ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଗୋଲୁ ଆଣ୍ଡ ମୋଲୁ ଏକ୍ସପ୍ରେସ୍ର ଏଇଟା ହେଉଛି ଫ୍ରେଶ୍ ବ୍ଲଗ୍। ଆଉ ଆପଣମାନେ ଦେଖିବାକୁ ଯାଉଛନ୍ତି ଯେଉଁଟାକି ଏଇଟା ମୋର ହେଉଛି ମାନେ ରୋଷେଇ ଘର। ରୋଷେଇ ଘର ଭିତରେ ମୁଁ ଫାଷ୍ଟରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତ ରୋଷେଇ ଘରେ କ'ଣ କରୁଛି ଦେଖି ନିଅନ୍ତୁ। ତ ପ୍ରଥମେ ମଷ୍ଟାର୍ଡ଼ ଅଏଲ୍କୁ ପକାଇ ମୁଁ ଯେଉଁଟାକି ଜିରା, ଆଉ ଜିରା ପକାଇଲା ପରେ ପିଆଜ, କଟା ପିଆଜ 4ରୁ 5ଟା କଟା ପିଆଜ ଆଉ 3ରୁ 4ଟା ମାନେ କଞ୍ଚା ଲଙ୍କା ପକାଇକି ଦେଖନ୍ତୁ ପୁରା ଫ୍ରାଏ କରିସାରିଲେଣି। ପୁରା ଫ୍ରାଏ ହେଇସାରିଛି। ଏବେ ଗୋଟେ କଟା ଟମାଟୋ ରଖିଥିଲି, ତ କଟା ଟମାଟୋ ଫ୍ରାଏ କରୁଛି। ତ ଦେଖନ୍ତୁ, ଟମାଟୋଟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଆଉ ଫ୍ରାଏ ହେଇଗଲାଣି ଅଲରେଡ଼ି। ତ ଟିକେ ସମୟ ଲାଗିବ ଯେଉଁଟାକି ଟମାଟୋଟା ସିଝିବା ପାଇଁ। ତ ଦେଖନ୍ତୁ, ଟମାଟୋ ସିଝିଗଲାଣି। ତ ଏଥିରେ ମୁଁ ଟିକେ ଯେଉଁଟାକି ଲୁଣ ଆଡ଼୍ କଲି। ତ ଲୁଣଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବେ। ତ ଲୁଣ ଆଡ଼୍ କଲା ପରେ ତ ଦେଖିପାରୁଥିବେ ଯେଉଁଟାକି ଅଲମୋଷ୍ଟ ସେଇଟା ଫ୍ରାଏ ହେଇସାରିଲାଣି, ଯେଉଁଟାକି ଟମାଟୋ, ପିଆଜ, କଞ୍ଚା ଲଙ୍କା। ଏବେ ଛେନା ପକାଇ ସାରିଛି ମୁଁ। ଏଇଟା ଆଜ୍ଞା ଘରେ ତିଆରି ଛେନା। ତ ଘରେ ତିଆରି ହିଁ ଛେନା, ଯେଉଁଟାକି କ୍ଷୀରଟା ଛିଣ୍ଡିଗଲା, ତ ତାକୁ ଛେନା ପ୍ରିପାରେସନ୍ ମାମା କରିଦେଇଥିଲେ। ତ ଛେନା ପକାଇ ସାରିଛି ଦେଖନ୍ତୁ। ତାପରେ ମୁଁ ଏଇଟା ପକାଇଲି ମସଲା ପାଉଡ଼ର କିଛି। ତ ମସଲା ପାଉଡ଼ର ଘର ତିଆରି ମସଲା ପାଉଡ଼ର ହିଁ, ମାନେ ଜିରା ଧନିଆ ସବୁ ମିକ୍ସ କରିକି, ଯେଉଁଟାକି ଏଇଟା ଗରମ ମସଲା ପାଉଡ଼ରଟା। ଆଉ ମୁଁ ଆଗରୁ ହଳଦୀ ପକାଇ ସାରିଛି। ତ ବାସ୍ ଏତିକି ହିଁ ପକାଇଦେଲି। ଏଇଟାକୁ ଭଲ ଭାବରେ ଫ୍ରାଏ କରିନେବା। ତ ଦେଖନ୍ତୁ, ମୁଁ ଫ୍ରାଏ କରୁଛି ଭଲ ଭାବରେ। ତ ହେଇଗଲା ପରେ ଆମର ଲଞ୍ଚ ଅଲଗା ସବୁ ପ୍ରିପାରେସନ୍ ସରିଛି ଲଞ୍ଚ ପାଇଁ, ଯେଉଁଟାକି ପୋଟଳ କୁର୍ମା, ମାନେ ପୋଟଳ ପନିର ମିଶିକି ଗୋଟେ ରସା ହେଇଥିଲା ଯେଉଁଟା, ସେଇଟା ମୁଁ ଆପଣଙ୍କୁ ରେସିପି ସେୟାର କରିପାରିଲିନି, କାହିଁକିନା ରେକର୍ଡ଼ କରିନଥିଲି। ଆଉ ଏଇଟା ହିଁ ବାସ୍ ଦେଖନ୍ତୁ, ପ୍ରିପାରେସନ୍ ଅଲମୋଷ୍ଟ ହେଇଗଲାଣି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସୋ ଦେଖିପାରିଲେ ନା କେମିତି ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଅଲରେଡ଼ି ହେଇସାରିଲାଣି। ତ ଏଇଟା ତ ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ବାହାର କରିନେଲି, ଯେଉଁଟାକି ଏଇଟା ହେଉଛି ଗୋଟେ ସିମ୍ପଲି ରେସିପି, ବହୁତ ଟେଷ୍ଟି ଲାଗେ ଆଜ୍ଞା। ତ ରୁଟି ସହିତ ଖାଇଲେ ବି ଭଲ ଲାଗିବ, ଆଉ ଆପଣ ଭାତ ସହିତ ବି ଖାଇପାରିବେ। ତ ଆସନ୍ତୁ, ତ ବାକି ଲଞ୍ଚ ଫଞ୍ଚ କରିନେବା।
ବାବାଲେ, ସୁନା ପୁଅ ମୋର କଣ କରୁଛି? ଏଇ ଦେଖ ଦେଖ, କଣ କରୁଛ, କଣ କରୁଛ, କଣ କରୁଛ? ଥରେ ଖାଲି ମାଗି ଦେ ରେ, ଦେବି ଏ ଜୀବନ ତତେ ରେ। ଭଲ ପାଇବାରେ କରିନି ମୁଁ ଟିକେ ଊଣା, କହ କାହିଁ ତୋ ମନରେ ମୋ ପାଇଁ କି ଏତେ ଘୃଣା? ଆଜି ସିନା ହେଇଗଲୁ ଏତେ ତୁ ନିର୍ଦ୍ଦୟ, ଖୋଜିବରେ ଦିନେ ମତେ ତୋର ସେ ହୃଦୟ। ଥରେ ଖାଲି ମାଗି ଦେ ରେ, ଦେବି ଜୀବନ ତତେ ରେ। ଥରେ ଖାଲି ମାଗି ଦେ ରେ, ଦେବି ଜୀବନ ତତେ ରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ। ମୁଁ ମରିଯିବି, ମରିଯିବି, ମରିଯିବି ଶାନ୍ତିରେ।
ସୋ ଦେଖନ୍ତୁ, ଆଜି ଲଞ୍ଚରେ କ'ଣ ହେଇଛି, ଯେଉଁଟାକି ଏଇଟା ହେଉଛି ଆମର ଯେଉଁଟାକି ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ମାନେ କାଜୁ ସବୁ ପଡ଼ିକି ହେଇଛି, ମିକ୍ସ ହେଇଛି। ଏଇଟା ହେଉଛି ଡାଲ ଫ୍ରାଏ, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଡାଲ ଫ୍ରାଏଟା କେତେ ବହଳା ହେଇଛି ଆଉ କେତେ ଟେଷ୍ଟି ହେଇ ଦେଖାଯାଉଛି। ତ ଏଇଟା ହେଉଛି ଆମର ଯେଉଁଟାକି ପୋଟଳ ଆଳୁ କୁର୍ମା ଯେଉଁଟା କହିଥିଲି, ଆଉ ଏଇଟା ହେଉଛି ଆମର ଛେନା ଭୁର୍ଜି। ତ ଆସନ୍ତୁ ଲଞ୍ଚ କରିନେବା। ତ ଏଠି ଦେଖୁଥିବେ, ଯେଉଁଟାକି ମୁଁ ଲଞ୍ଚ କରିବା ପାଇଁ ପ୍ରିପେୟାର ହେଉଛି, ଯେଉଁଟାକି ଲଞ୍ଚ କରିନେଉଛି। ତ ଟାଇମ୍ ବି ବହୁତ ହେଇଗଲାଣି, 1:30 2ଟା ହେଲାଣି। ତ ଲଞ୍ଚ କରିନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏମିତି ହିଁ ଲଞ୍ଚ କରିନେବା। ବହୁତ ଟାଇମ୍ ହେଲାଣି। ତ ମୋଲୁକୁ ବି ସେପଟ ଶୁଆଇକି ଆସିଛି। ତ ମୋଲୁ ଉଠି ପଡ଼ିଲେ କିଛି ବି ଖାଇବନି। ତ ଲଞ୍ଚ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସୋ ଏବେ ପୁଅ ଶୋଇଛି। ତ ମାନେ ଏବେ ହେଇଗଲାଣି ଗୋଟେ ସନ୍ଧ୍ୟା 7ଟା ଖଣ୍ଡେ ହେଇଗଲାଣି। ତ ବ୍ଲଗ୍ ମୁଁ ଷ୍ଟାର୍ଟ କରି କରି ଦିନରେ କଣ୍ଟିନ୍ୟୁ କଲି ସତ, ବଟ୍ ବ୍ଲଗ୍ କରି ମାନେ ଠିକ୍ସେ କରିହେଲାନି। ତ ଏବେ ସନ୍ଧ୍ୟା 7ଟା ହେଲାଣି, ଘରେ ବି କେହି ନାହାନ୍ତି। ଏପଟେ ଖାଇବାକୁ କିଛି କ୍ରେଭିଂ ହେଉଛି, ମାନେ ଖାଇବାକୁ ଇଚ୍ଛା ହେଉଛି କିଛି ଗୋଟେ। ତ ଘରେ ଆକ୍ଚୁଆଲି ଡିନର୍ ପାଇଁ କ'ଣ ଅଛି ନା ଫ୍ରାଏଡ଼୍ ରାଇସ୍ ହେଇଯାଇଛି ଡିନର୍ ପାଇଁ, ଆଉ ଯେଉଁଟାକି କୁର୍ମା ଥିଲା, କୁର୍ମା ବି ଅଛି। ଆଉ ମୁଁ ସକାଳେ ଛେନା ଭାଜିଥିଲି ଯେଉଁଟା ଦେଖାଉଥିଲି। ଆଉ ଶୋଇଛି, ତ ଏଇନେ ହିଁ କରିବାକୁ ପଡ଼ିବ ମୋତେ, କାହିଁକିନା ପୁଅ ଉଠିଗଲେ କିଛି ବି କରିବାକୁ ଦେବନି। ତ ଏଇନେ ହିଁ କରିଦେଉଛି, ପୁଅ ଶୋଇଛି ଯେହେତୁ। ତ ସୋ ଏବେ ରୋଷେଇ ଘରକୁ ମୁଁ ଆସିଗଲି। ରୋଷେଇ ଘରେ ତ ଏବେ ରୋଷେଇ ଘରକୁ ମୁଁ ଆସିଯାଇଛି ରୋଷେଇ କରିବା। ଘରେ ଯେହେତୁ କେହି ନାହାନ୍ତି, ମୋଲୁ ଉଠି ପଡ଼ିଲେ କିଛି ବି କରିହେବନି। ତ ମୋଲୁ ଶୋଇଛି, ତ ସେଇ ବାହାନାରେ ମୁଁ ରୋଷେଇ ଟିକେ କ'ଣ କରିଦେବି। ତ ସୋୟାବଡ଼ିର ଗୋଟେ ନୂଆ ରେସିପି, ମାନେ ଚଟପଟା ଆଇଟମ୍ କିଛି କରିବି। ଯେହେତୁ ବର୍ଷା ହେଉଛି ବାହାରେ, ତ କିଛି ଖାଇବାକୁ ଇଚ୍ଛା ହେଉଛି, ଯେଉଁଟାକି ତ ଚଟପଟା ଚଟପଟା ଜିନିଷ କିଛି ଖାଇବାକୁ ଇଚ୍ଛା ହେଉଛି, ତ ମୁଁ କରିଦେଉଛି। ତ ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ପୁଅର ବଟଲକୁ ଯେଉଁଟାକି ଫୁଟଉଛି, ମାନେ ବଟଲଟା ବଏଲ୍ କରିଦେଉଛି। ୱାଶ୍ କରିନଥିଲି, ତ ୱାଶ୍ କରିନେବି। ଆଉ ସୋୟାବଡ଼ି ପୁରା ପୁରା ହାଫ୍ ବଏଲ୍ କରିଥିଲି, ମାନେ ଗୋଟେ 2-3 ମିନିଟ୍ ପାଇଁ ବଏଲ୍ ହେଇସାରିଲାଣି। ସୋ ଫାଇନାଲି ପୁଅ ଉଠିଗଲା, ଦେଖନ୍ତୁ। ମାନେ ଆଉ ସେ ଶୋଇବନି। ତ କ'ଣ କରିବି, କେମିତି ରୋଷେଇ କରିବି? ମୁଁ ତ ଇଆଡ଼େ ବଏଲ୍ କରିଦେଇଛି, ହାଫ୍ ବଏଲ୍ କରିଛି, ବଟ୍ କିଛି ତ କରି କ'ଣ କରିବାର ଅଛି। ତ ଫାଇନାଲି ମୋଲୁ ଉଠି ସାରିଛି। ବାବା, ଶୋଇପଡ଼ିବ ତମେ? ମୁଁ କହ, ଶୋଇପଡ଼ିବ ତମେ? ତ ମୋଲୁ ମାନେ ଶୋଇବନି ଯାହା ଜଣାପଡ଼ୁଛି। ଏବେ ଆଉ ଶୋଇବାର ନାହିଁ। ମାତ୍ର 10 ମିନିଟ୍ ଶୋଇ ଉଠି ପଡ଼ିଲା। ସେ ଭିତରେ ମୁଁ ଭାବିଲି ବଏଲ୍ କରିଦେବି ଜଲ୍ଦି ଜଲ୍ଦି, ଫଟାଫଟ କରିଦେବି କହିଲା ବେଳୁ ଇଏ ଉଠିଗଲା। ତ ଆଉ କ'ଣ କରିବି, କେମିତି ଭାବୁଛି। ତ ସୋୟାବଡ଼ିର ଗୋଟେ ନୂଆ ଆଇଟମ୍ କରିଥାନ୍ତି, ବଟ୍ ଇଏ ତ କିଛି କରେଇଦେବନି। ଭାବୁଛି କ'ଣ କେମିତି କରିବି ତାକୁ। ତ ମୋଲୁକୁ ଧରିକି ହିଁ କିଛି କାମ କରିବାକୁ ପଡ଼ିବ। ଦେଖନ୍ତୁ, ସିଏ ଆଉ ଶୋଇବାର ନାହିଁ। ବାବା, ଗୁଗୁ, ଗୁଗୁଲୁ, ଏ ଗୁଗୁଲୁ, ଗୁଗୁଲୁ, ଶୋଇବ କି ବାବା ତମେ ଟିକେ? ମୁଁ ରୋଷେଇ କରିବି। ତ ଯେହେତୁ ଘରେ କିଏ ନାହାନ୍ତି, ତ ମୋଲୁ କିଏ ଧରି ବି ପାରିବନି। ତ ରୋଷେଇ କରିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି ଭାବୁଛି। ନା ଟିକେ କଥା ହେଇଯିବି? କଥା ହେଇଯିବା ବାବା, ଠିକ୍ ଅଛି। କ'ଣ କରୁଛ କି? କ'ଣ କରୁଛ କି ବାବା? ଉଠିଗଲ, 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 ଉଠିଗଲ। ଗେଲୁ ହବ, ଗେଲୁ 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 ଗେଲୁ। ଓଲେ ବାବାଲେ, ବାଲୁଛି ମତେ। ଉଠିଗଲ, ଉଠିଗଲ, ଉଠିଗଲ। ସୋ ଆଉ କି ରୋଷେଇ କରିବି? ରୋଷେଇ କରିବାର ଆଉ କିଛି ପ୍ଲାନିଂ ନାହିଁ। ମାନେ ରୋଷେଇ କରିବା ଦୂରର କଥା, କାହିଁକି ନା ଇଏ ଉଠି ପଡ଼ିଲାଣି ମୁଲୁ। ତ ଏଇ ଯେହେତୁ ସେ ଖଟରେ ଶୋଇଛି, ତ ପଡ଼ିଯିବ। ତ କିଛି ବି ଆଉ କରିହେବନି ରୋଷେଇ। ମୁଲୁ ଉଠି ଯାଇଛି, ମୋତେ କିଛି ବି କରିବାକୁ ଦେବନି। ଯେହେତୁ ଘରେ କିଏ ନାହାନ୍ତି, ତାକୁ ଧରିବା ପାଇଁ କିଏ ବି ନାହାନ୍ତି, ଘରେ ସବୁ ଯାଇଛନ୍ତି ହେରି। କାଲି ବି ସେମିତି ଯାଇଥିଲେ ହେରି ଏକା ଏକା, ମୋତେ ହଇରାଣ ବହୁତ କଲା। ଆଉ ଆଜି ବି ସେମିତି। ଦେଖନ୍ତୁ ଦୁଷ୍ଟକୁ, କ'ଣ କେଉଁଠିକି ଆସିଲାଣି। ତାକୁ କେଉଁଠି ଶୁଆଇଥିଲି, ସେ କୁଆଡ଼କୁ ଆସିଲାଣି ଦେଖିପାରୁଥିବେ। ତ ଆକୁ ଛାଡ଼ିକି ଖଟରେ ଯଦି ଏ ଅବସ୍ଥାରେ ମୁଁ ରୋଷେଇ କରିବାକୁ ଯିବି, ମାନେ ରୋଷେଇ ତ ଯାହା ହବ ହବ, ମୋ ଛୁଆର ଜୀବନ ଯିବ। ତ ତାକୁ ମାନେ ପୁଅକୁ ଆଉ ଛାଡ଼ିକି ଯାଇ, ଦେଖନ୍ତୁ, ନିଦ ଆସୁଛି ବଟ୍ ଶୋଉନି। ଦୁଷ୍ଟ ଏତେ ହଇରାଣ କରୁଛି। ମାମାକୁ ହଇରାଣ କରୁଛ ଗୁଗା? ଏ ଗୁଗୁ, ଓଲେ ବାବଲେ, ହଇରାଣ କରୁଛ। ମୋବାଇଲ ସିଏ ଧରି ଆସିବ ବୋଲି ଷ୍ଟାଣ୍ଡ ନେବା ପାଇଁ ଆସିଛି। ଦେଖନ୍ତୁ। କ'ଣ ହଉଛି ବାବା? କ'ଣ ହଉଛି? କ'ଣ ହଉଛି? ଆଚ୍ଛା ଆଚ୍ଛା, ମୋ ଗୁଗୁ, ମୋ ଗୁଗୁ, ମୋ ଗୁଗୁ, ଓ ହାଇ କରିଦେବ। ସୋ ଦେଖନ୍ତୁ ଏ ଦୁଷ୍ଟକୁ, ଆଉ ମୋତେ କିଛି ବି କରେଇ ଦେବନି, ଦେଖିପାରୁଥିବେ। ତ ଏମିତି ହିଁ ଘରେ ଯେହେତୁ କିଏ ନାହାନ୍ତି, ଭାବିଲି କ'ଣ ଟିକେ କରିନେବି, ବଟ୍ ଏ ଦୁଷ୍ଟ ଉଠିକି ହାଜର, ମାନେ 10 ମିନିଟ୍ ଶୋଇନି, 10 ମିନିଟ୍ରେ ଉଠିକି ରେଡ଼ି ସିଏ। ମାନେ ଖାଲି ଟିକେ ଧର ଆଉ ବାସ୍, ଏବେ ଖାଲି ଧରିକି ବୁଲ ତାକୁ, ଆଉ କିଛି ନାହିଁ। ଦେଖନ୍ତୁ ତ ବୁଲିବା ପାଇଁ କହୁଛି। ତ ବୁଲିବା ପାଇଁ କୁଆଡ଼େ ନେବି ତାକୁ? ଏଇ ବର୍ଷା ବି ହେଉଛି। କ'ଣ ହେଲେ ବାବା? ତମେ ଏଠି ଠିଆ ହୁଅ ଏଠି। ତ ବର୍ଷା ବି ହେଉଛି, ବଟ୍ ଦୁଷ୍ଟର କ'ଣ ମାନେ ଚାଲିଛି ନଖରାମି ଦୁଷ୍ଟୁର। ତ ମୁଁ ମୁଲୁ ପାଇଁ ଆଉ ସମସ୍ତଙ୍କ ପାଇଁ ଗୋଟେ ଗୀତ ଗାଇଦେବି। ତ ଗୀତଟା ମାନେ ମୋତେ ବହୁତ ହି ଭଲ ଲାଗେ, ମୋତେ ସ୍ପେଶାଲ ଲାଗେ। ଯେତେବେଳେ ଏକା ମୁଡ୍ ରୁହେନି, ଏକା ଏକା ଫିଲ୍ ହୁଏ ଆଉ ବହୁତ ସ୍ୟାଡ଼ ଲାଗେ, ତ ସେତେବେଳେ ମୁଁ ଏଇ ଗୀତ। ଦେଖନ୍ତୁ ଦୁଷ୍ଟକୁ, ନିଦ ଆସୁଛି ବଟ୍ ଶୋଉନି ସିଏ। ମାନେ ଏତେ ହଇରାଣ କରୁଛି ମୋତେ, କ'ଣ କହିବି। ଭିଡ଼ିଓ ତ ଚାହିଁଲେ ବି ମୁଁ ବନେଇ ପାରୁନି। ଭାବୁଛି ରାତି 4ଟାରେ ଉଠିକି ଭିଡ଼ିଓ ନଚେତ୍ ବନେଇବି, କିଛି ରେଗୁଲାରିଟି ରହୁନି। ତ ଏମିତି ହିଁ ତ ଚ୍ୟାନେଲଟା ଆକ୍ଚୁଆଲି ମୋଲୁ ପାଇଁ ତିଆରି କରିଥିଲି। ତ ମୋଲୁ ଯେହେତୁ ହଇରାଣ କରୁଛି, ତ ତା ପାଇଁ କିଛି ବି। ଧର ବାବା, ଧର। ଦେଖିଲେ, ସେ କ୍ୟାମେରା ସାମ୍ନାକୁ ଟୋଟାଲି ଆସିବନି କହୁଛି। ଛୋଟବେଳେ ନା ଯାହା କଲେ କ୍ୟାମେରା ସାମ୍ନାରେ ବହୁତ ଆଗ୍ରହ ଆର। ଏବେ ଟୋଟାଲି ସେ ଭାବୁଛି ଆଉ ଗୋଟେ ଛୁଆ ତା ଭଳି ଅଛନ୍ତି, ତ ସେ ତାକୁ ଜମା ଭଲ ପାଉନି। ତାର ଛାଇକୁ ଦେଖିଲେ ବି ସେ ଜୋରରେ ବାଡ଼ାଏ ସେ ଛାଇକୁ, କାହିଁକିନା ସେ ଭାବେ ଯେ ମୋ ଭଳି ଆଉ ଜଣେ ଅଛି ଆଉ ତା ମାମା ତାକୁ ଗେଲ କରୁଛି, ମୁଁ ଧରିଥିବି ଯୋଉ। ବାବା ନାଇଁ, ଦୁଷ୍ଟ ନାଇଁ। ଏଇଟା ଧରିବ, ଏଇଟା ଧର, ଏଇଟା ଧର ବାବା। ତ ଆକୁ ଧରି ରୋଷେଇ ଆଉ କ'ଣ କରିବି? ଏମିତି ଚାଲିଛି ଜୀବନ ମୋର। ଏ ଟିକେ ଶୁଆଇ ଦଉଛି, ତାପରେ ସେ କଥା ହବ। ଲା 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 ଲା। ତ ତାକୁ ଟିକେ ଶୁଆଇ ଦେଲି। ଦେଖନ୍ତୁ, ଦେଖନ୍ତୁ, ଏମିତି ଅବସ୍ଥା ରହୁଛି। ମାନେ ଯଦି ଶୁଆଇବି ବି ଏମିତି ହିଁ ହୋଇଥାଉଛି, ଚଗଲା ଟାଇପ୍ର ହେଉଛି ଖାଲି। କ'ଣ ହେଲା ବାବା? ଦେଖିଲେ ତ ସ୍ପେଶାଲି ମୁଁ ସମସ୍ତଙ୍କ ପାଇଁ ଗୋଟେ ଗୀତ ଗାଉଛି, ସେଇଟା ହେଉଛି, ତାକୁ ଟିକେ ଶୁଆଇ ଦିଏ, ନହେଲେ ମୁଁ ଶୁଆଇ ଦେଉଛି। ଶୁଆଇ ଦେଲେ ଆଟଲିଷ୍ଟ ଶୋଇ ପଡ଼ିଲେ ସେ ଏମିତି ହବନି ଚଗଲା। ଆସେ ବାବା, ଆସେ, ଶୋଇବୁ ଆ, ଶୋଇବୁ ଆସେ। ତ ଶୁଆଇ ଦିଏ ତାକୁ, ତାପରେ ଓ ତ ତାକୁ ଶୁଆଇବା ବି କେତେ କଷ୍ଟ ଦେଖି ନିଅନ୍ତୁ। ଆପଣମାନେ ଭାବୁଥିବେ ସହଜ, ନାଇଁ, ଜମା ସହଜ ନାହିଁ ଆଜ୍ଞା। ତ ଜମା ସହଜ ନାହିଁ ଆଜ୍ଞା, ମାନେ ବହୁତ ହି କଷ୍ଟ, ବହୁତ ହି କଷ୍ଟ, କ'ଣ କହିବି। ତ ଏମିତି ହିଁ ତାକୁ ଶୁଆଇ ଦେଉଛି ଆପଣ।
ସୋ ଦେଖନ୍ତୁ, ମୁଁ ମିଲ୍କ ମେକର୍ ଯେଉଁଟା ହାଫ୍ ବଏଲ୍ କରିସାରିଥିଲି ଆଗରୁ, ତ ଦେଖନ୍ତୁ, ସେଟାକୁ ଟିକେ ମାନେ ଯେଉଁଟାକି ସ୍କୁଇଜ୍ କରିଦେମି, ପାଣିଟାକୁ ଟିକେ ଅଳ୍ପ ଟିକେ ହାଲକା ହାତରେ ଚିପୁଡ଼ି ଦେବେ। ତ ଦେଖନ୍ତୁ, ମୁଁ ଚିପୁଡ଼ି ଅଲଗା ଯେଉଁଟାକି ମିଲ୍କ ମେକର୍ ମାନେ ସୋୟା ବଡ଼ି ଯେଉଁଟା କହୁଛନ୍ତି ଆପଣମାନେ, ମାଂସ ବଡ଼ି ବୋଲି ଓଡ଼ିଆରେ କୁହନ୍ତି ବହୁତ ଜଣ। ତ ସୋୟା ବଡ଼ିକୁ ମୁଁ କ'ଣ କଲି, ଦେଖନ୍ତୁ, ଟିକେ ଟିକେ ଅଳ୍ପ ଟିକେ ହାତରେ ଚିପୁଡ଼ି ଦେଉଛି ଆଉ ଚିପୁଡ଼ିକି ଗୋଟେ ଅଲଗା ଜାଗାକୁ ମାନେ ବାହାର କରିନେଉଛି। ଦେନ୍ ସେଥିରେ ମୁଁ କିଛି ପକେଇଲି, ଯେଉଁଟାକି ଏଇଟା ଦେଖିପାରୁଥିବେ, ଆରାରୁଟ୍ ପାଉଡ଼ର ପକେଇଛି। ଆଉ ଆପଣମାନଙ୍କର ରେକର୍ଡ଼ ବି ଠିକ୍ସେ ହେଇନି। ତ ଆରାରୁଟ୍ ପାଉଡ଼ର ପକେଇଛି ଆଉ ଏଥିରେ ଦହି ବି ପକେଇଛି, ଅଳ୍ପ ଟିକେ ଦହି, ମାନେ 2ରୁ 3 ଚାମଚ ଦହି। ଆଉ ଏଥିରେ ପକେଇଛି ଯେଉଁଟାକି ଚାଉଳ ଗୁଣ୍ଡା ଆଉ ଆରାରୁଟ୍ ପାଉଡ଼ର। ବେସନ ପକେଇବା ନେସେସରି ପଡ଼ୁନି ମୋତେ, ତ ଆରାରୁଟ୍ ପାଉଡ଼ର ହିଁ ବଣ୍ଡିଙ୍ଗ କରିନେଇଛି। ତ ଆରାରୁଟ୍ ପାଉଡ଼ର ଆଉ ଦହି ଅଳ୍ପ, 2ରୁ 3 ଚାମଚ ଦହି ଆଉ ଚାଉଳ ଗୁଣ୍ଡ ଅଳ୍ପ ଟିକେ ପକେଇଛି। ଆଉ ଏଥିରେ ଦେଖନ୍ତୁ, ଲଙ୍କା ଗୁଣ୍ଡ ପକାଉଛି। ଦେନ୍ ଲଙ୍କା ପାଉଡ଼ର ପକାଇଲା ପରେ ମୁଁ ଯେଉଁଟାକି ଏଇଟା ଦେଖନ୍ତୁ, ହଳଦୀ ପାଉଡ଼ର ପକାଉଛି। ଦେନ୍ ଦେଖନ୍ତୁ, ଗରମ ମସଲା ପାଉଡ଼ର ଯେଉଁଟାକି ମୁଁ ପକାଇ ସାରିଛି। ଦେଖନ୍ତୁ, ତ ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର ଆଉ ଗରମ ମସଲା ପାଉଡ଼ର ପକାଇ ସାରିଛି। ଘରୋଇ ମସଲା ହିଁ ଏଗୁଡ଼ାକ। ତ ପକାଇକି ମୁଁ ତାକୁ ଆଡ଼୍ କରିଦେଇଛି। ଆଉ ଟିକେ ଯେହେତୁ ମାନେ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ଆଡ଼୍ କରିଦେଇଛି। ତ ସବୁଗୁଡ଼ାକ ମୁଁ ଆକ୍ଚୁଆଲି ଠିକ୍ସେ ରେକର୍ଡ଼ିଂ କରିପାରିଲିନି, ମାନେ ଯେହେତୁ ମୋଲୁ ଶୁଆଇଦେନା। ତ ଆପଣମାନେ ଲେଖି ରଖନ୍ତୁ କ'ଣ କ'ଣ ପକେଇଛି। ତ ବାସ୍, ପକେଇ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି ହାତରେ, ଦେଖନ୍ତୁ। ଦେନ୍ ଦେଖନ୍ତୁ, କଡ଼େଇରେ କିଛି ତେଲ ଗରମ କଲି ଆଉ ସେଗୁଡ଼ାକୁ ମୁଁ ଛାଣିବି, ମାନେ ଫ୍ରାଏ କରିବି। ତ ବାସ୍, ସେମିତି ହିଁ।
ତ ଦେଖିପାରୁଥିବେ, ସୋୟାବଡ଼ି ଗୁଡ଼ାକ କେମିତି ଫୁଲି ଯାଇଛି। ତ ଦେଖିନିଅନ୍ତୁ, ସୋୟାବଡ଼ି ହେଇସାରିଲାଣି ଅଲମୋଷ୍ଟ। ତ ଏବେ ତାକୁ ବାହାର କରିକି ଭାଇକି ଦେବା, କ'ଣ ଲାଗୁଛି ଦେଖିବା। ପ୍ରଥମେ ତ ମୁଁ ଅଳ୍ପ କରିଛି, ନ ଭଲ ଲାଗିଲେ ଏଗୁଡ଼ାକ ମୋତେ ଭଲ ଲାଗିବନି ଖାଇବା ପାଇଁ। ତ ଦେଖିବା, ଫାର୍ଷ୍ଟ ଟାଇମ୍ କରୁଛି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସୋୟାବଡ଼ି ଯେଉଁଟାକି ପକୋଡ଼ା ରେଡ଼ି ହେଇସାରିଛି। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା ଆଉ ଆପଣମାନେ ବି ଘରେ ତିଆରି କରନ୍ତୁ। ତ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ।